ପଢିବା ଆମେ ସରଳ ସହସମୀକରଣ। ଦେଖ ପିଲେ, ଆମେ ପଢିବା ସରଳ ସହ ସମୀକରଣ। ମୁଁ ପ୍ରଥମରୁ କହିବାକୁ ରଖେ ଯେ ଆମେ ଜାଣିବା, ପ୍ରଶ୍ନ ପଚାରିବ ଯେ ଏକ ଅଜ୍ଞାତ ରାଶି ସମୀକରଣ ସାଧାରଣ ରୂପ କଣ? ପରୀକ୍ଷାରେ କ୍ୱେଶ୍ଚନ ଆସିବ, ସାଧାରଣ ରୂପ କଣ ହବ ନା ହବ କଣ ନା a x plus b equal 0, ଯେଉଁଠାରେ ମୁଁ କହିବି 2x plus 20 equal 0। ଏଠାରେ ବି ର ମୂଲ୍ୟ କେତେ? ବି ଜାଗାରେ ଯିଏ ବସିଛି ସେ 20, ଏ ଜାଗାରେ ମୂଲ୍ୟ କିଏ? 2। ତେଣୁ ଆମେ ଏକ ଅଜ୍ଞାତ କିଏ ନା କେବଳ x ହେଇଗଲା। ପୁଣି ୟାର ମୂଲ୍ୟ ଆମେ ଯଦି ପାଇବା ତାହେଲେ 2x equal minus 20, x equal minus 20 by 2 ହେଇଗଲା ମାଇନସ୍ 10। ତେଣୁ ଆମର କହିବା ଅର୍ଥ ପ୍ରଶ୍ନ ଆସିବ ଏକ ଅଜ୍ଞାତ ରାଶିର ସାଧାରଣ ରୂପ କଣ? ତେଣୁ ଆମର ଏକ ଅଜ୍ଞାତ ରାଶିର ସାଧାରଣ ରୂପ ax plus b equal 0। Next ଦେଖ, ପ୍ରଶ୍ନ ଆସିବ ଦୁଇ ଅଜ୍ଞାତ ରାଶି ସାଧାରଣ ରୂପ କଣ ନା ଏଠି ପିଲେ ସାଧାରଣ ରୂପ କଣ ନା x plus by plus c equal 0। C equal କଣ ହେଇଗଲା? 0 ହେଇଗଲା। ତେଣୁ ଦେଖ, ଆମେ ଏଇଠି ଲେଖିବା, ମନେକର ମୁଁ ଲେଖିବି 2x plus 3y minus 9 equal 0। ଦେଖ, ଏଠି ଆମେ ପାଇବା ଏ ର ମୂଲ୍ୟ କଣ? ଏ ଜାଗାରେ ଯିଏ ବସିଛି। ବି ର ମୂଲ୍ୟ କଣ ନା ବି ଜାଗାରେ ଯାହା ବସିଛି। ତେଣୁ ଦୁଇଟା ଅଜ୍ଞାତ, ଏକ୍ସ ଗୋଟେ ୱାଇ ଗୋଟେ। ତେଣୁ ଏଠାରେ ଲେଖିପାରିବା ଏ ଇକ୍ୱାଲ କେତେ ନା 2। ସେହିପରି ପିଲେ ସି ର ମୂଲ୍ୟ କେତେ? ସି ଜାଗାରେ ଯେତେ ଅଛି। ବି ମୂଲ୍ୟ କେତେ ନା 3। ସି ଇକ୍ୱାଲ କେତେ ନା ମାଇନସ୍ 9। ଜାଣିପାରିଲ? ସେହିପରି ଆମେ ଜାଣିଲେ ଦୁଇ ଅଜ୍ଞାତ ବିଶିଷ୍ଟ ସାଧାରଣ ରୂପ, ଗୋଟେ ସମୀକରଣର ସାଧାରଣ ରୂପ ଆମେ ଜାଣିଲେ x plus by plus c equal 0। ବର୍ତ୍ତମାନ ଆମେ ଜାଣିବା ଯେ ଦେଖ, ଏଇଟାରେ x ର ସହଗ କେତେ? X ର ସହଗ a। ମୁଁ କହିବି y ର ସହଗ କେତେ ନା y ର ସହଗ b। ଏଠି ପିଲା ଆଉ ଗୋଟେ ଅଛି c, c ଟାକୁ ଆମେ କଣ କହୁଛେ? ଧ୍ରୁବକ। ତେଣୁ ବର୍ତ୍ତମାନ ପିଲା ଆମେ ଜାଣିବା ଯେ ଏ ବି ସି କ'ଣ ହେବେ ନା ବାସ୍ତବ ସଂଖ୍ୟା ହେବେ। ଫଣ୍ଡା କ୍ଲିୟର କର, ତାର ଭଲ ତମେ ପାଠ ବୁଝିପାରିବ। ତେଣୁ ଏମାନେ କ'ଣ ହେବେ? ବାସ୍ତବ ସଂଖ୍ୟା। ତେଣୁ ବାସ୍ତବ ସଂଖ୍ୟା କହିଲେ ଆମେ ଇଂଲିଶରେ କହୁଛେ ରିଅଲ ନମ୍ବର। ଦେଖ, ବାସ୍ତବ ସଂଖ୍ୟାରେ କିଏ କିଏ ଯାଉଛନ୍ତି? ତେଣୁ ଆମେ ଜାଣିଲେ, ପୁଣି କହୁଛି x plus by plus c equal 0। ତେଣୁ ଆମେ କହିଲେ ଯେ ଏ ବି ସି କ'ଣ କ'ଣ ହେବେ? ଏ ବି ସି କ'ଣ କ'ଣ ହେବେ ନା ବାସ୍ତବ ସଂଖ୍ୟା ହେବେ। ତେଣୁ ବାସ୍ତବ ସଂଖ୍ୟା ଭିତରେ କେଉଁ କେଉଁମାନେ ଯାଉଛନ୍ତି ଦେଖ। ମୁଁ କହିବି ନମ୍ବର, ଆମେ ଇଂଲିଶରେ କହୁଛେ ନମ୍ବର, ଯୋଉଟା ଆମେ କହୁଛେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ତାହେଲେ ଆମେ କୋଉଠୁ ଷ୍ଟାର୍ଟ ହବ ନା 1 2 3 4 5 ଡଟ୍, ମାନେ ଅସଂଖ୍ୟ। ତେଣୁ ଆମେ ଜାଣିଲେ ଦୈନନ୍ଦିନରେ ଯାହା ବ୍ୟବହାର କରୁଛେ ସେଗୁଡ଼ାକ କ'ଣ ହେଲା ନା ଗଣନ ସଂଖ୍ୟା। ପୁଣି ଆମେ କହୁଛେ ଆଉ ଗୋଟେ କ'ଣ କହୁଛେ ହୋଲ ନମ୍ବର। ହୋଲ ନମ୍ବର କ'ଣ କ'ଣ ହେଇପାରିବ? ହୋଲ ନମ୍ବର ବା ଆମେ କହିପାରିବା ଏକ୍ସଟେଣ୍ଡ ନମ୍ବର। ଇଂଲିଶରେ କହୁଛେ ଏକ୍ସଟେଣ୍ଡ ନମ୍ବର। ଏଥିରେ ଆମେ କ'ଣ ମିଶିବ? ଯୋଉଟା ଆମେ ଓଡ଼ିଆରେ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 1 2 3 ଏମିତି ଡଟ ଡଟ ଅସଂଖ୍ୟ ପର୍ଯ୍ୟନ୍ତ, ମାନେ 0ରୁ ହିସାବ କରିବା ଗଣନ ସଂଖ୍ୟାରେ କେବଳ 0କୁ ଯଦି ମିଶେଇଦେବା ତାହେଲେ ହେଇଯିବ ଆମର ଏକ୍ସଟେଣ୍ଡ ନମ୍ବର। ପୁଣି ଆସିଲା ଆମର କିଏ ନା ଇଣ୍ଟିଜର। ଇଣ୍ଟିଜର ଇଣ୍ଟିଜର କହୁଛେ ଆମେ, ଏଟା କହୁଛେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ତମେ ଜାଣିଛ ଶୂନ ସହିତ ସମସ୍ତ ଧନାତ୍ମକ ଋଣାତ୍ମକ, ସମସ୍ତ ଧନାତ୍ମକ ଋଣାତ୍ମକ, ଶୂନ ସହିତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟା କ'ଣ କହିବା? ପୂର୍ଣ୍ଣ ସଂଖ୍ୟା କହିବା। ତାହେଲେ +2 or -2, +3 or -3, ଆମେ ଅସଂଖ୍ୟ କହିବା। ତାପରେ ଆସିବ ପିଲେ rational number, RATI rational number. Rational number କହିଲେ କ'ଣ? ରେସନାଲ ନମ୍ବର କହିଲେ ଆମେ କହୁଛେ ଓଡ଼ିଆରେ ତାକୁ ପରିମେୟ ସଂଖ୍ୟା। କ'ଣ କହୁଛେ? ପରିମେୟ ସଂଖ୍ୟା। ପରିମେୟ ତମେ ଜାଣିଛ ପି ବାଇ କ'ଣ କହିବା ଆମେ? କ୍ୟୁ not equal କ'ଣ ହବ? 0 ହବ। ଯଦି କ୍ୟୁ not equal 0 ହେଲା ତାହେଲେ ଆମେ ତାକୁ ପରିମେୟ ସଂଖ୍ୟା ହିସାବ କରିବା। କ'ଣ? 2, 2/5, 2/5 ବା 3/9, 0 ମଧ୍ୟ କ'ଣ ହେଇଯିବ ନା ପରିମେୟ ସଂଖ୍ୟା। କାରଣ 0 ତ କେତେ ଅଛି? 1 ଅଛି, ମାନେ ହର କେତେ ଅଛି? 1 ଅଛି। ତାପରେ ପିଲା ହେବ ଇରେସନାଲ ନମ୍ବର। ଇରେସନାଲ ନମ୍ବର ଯୋଉଟା ଆମେ କହୁଛେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଆମେ କହିବା ଯୋଉଟା ଆମେ କହିବା √2, √3, ରୁଟ୍ ଫୋର୍ ପିଲା ଅପରିମେୟ ସଂଖ୍ୟା ହବ କି ନାହିଁ, କାରଣ ତାର ବର୍ଗମୂଳ କେତେ? 2। ତେଣୁ ଇଏ ରାସନାଲ ନମ୍ବର ହେଇପାରିବ, ଇଣ୍ଟିଜର ହେଇପାରିବ, ହୋଲ ନମ୍ବର ହେଇପାରିବ, ନମ୍ବର ବି ହେଇପାରିବ। ଆଚ୍ଛା, ତେଣୁ ମନେ ରଖ ପିଲେ, ଏଇ ଯୋଉ ଆମେ ପଢିଲେ ଏତିକି, ଏଇଗୁଡ଼ିକ ସମୁଦାୟ କୋଉଥିରେ ଯିବେ ନା ଏଗୁଡ଼ାକ ସମୁଦାୟ ଯିବେ ବାସ୍ତବ ସଂଖ୍ୟା। ଏତିକି ମନେ ରଖିପାରିଲ? ତାମାନେ ଏ ଜାଗାରେ ଅପରିମେୟ ବସିପାରିବ, ପରିମେୟ ବସିପାରିବ, ବି ଜାଗାରେ ମଧ୍ୟ ମାନେ ଏଇ ନମ୍ବର ଗୁଡାକ ବସିପାରିବ। Number, whole number, integer, rational number, irrational number, ଯୋଉଟା ଆମେ ସମୁଦାୟ ତାକୁ କହୁଛେ ବାସ୍ତବ ସଂଖ୍ୟା। ନେକ୍ସଟ ଭିଡ଼ିଓ ଦେଖିବା।